2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ପରୀକ୍ଷା ନେଇ ଜୁନ୍ରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପରୀକ୍ଷାର୍ଥୀ ପାଠପଢ଼ାରେ ମନ ଦେବାକୁ ପରାମର୍ଶ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି 6000 ଡେଇଁଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6164 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରେ 400 ପାର ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ହେବ। ଅଧିକ ସେସନ ସାଇଟ୍ ଆସିବ ନୂଆ ଏସ୍ଓପି, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ ଅଛନ୍ତି 42% 18ରୁ 45 ବର୍ଷ ବୟସ୍କ ବ୍ୟକ୍ତି। କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଗଞ୍ଜାମରେ ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଲକ୍ଷଣ ଥିଲେ କରାଯାଉଛି ଟେଷ୍ଟ। ଏପଟେ ଭୁବନେଶ୍ୱର ମହାନଗର ନିଗମରେ ବଢ଼ିଲା ରାପିଡ୍ ରେସ୍ପନ୍ସ ଟିମ୍। ଘର ଘର ବୁଲି ବୁଝିବେ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା। ଦୈନିକ କରୋନା ସଂକ୍ରମଣରେ ବିଶ୍ୱର ସବୁ ରେକର୍ଡ ଭାଙ୍ଗିଲା ଭାରତ। ଦେଶରେ 24 ଘଣ୍ଟାରେ 3 ଲକ୍ଷ ପାର ପଜିଟିଭଙ୍କର ସଂଖ୍ୟା, 2104 ମୃତ। ସେପଟେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ରରେ ବଢ଼ିଲା କଟକଣା। ଷଷ୍ଠ ପର୍ଯ୍ୟାୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 43ଟି ଆସନରେ 306ଟି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ମତଦାତା। ଏବଂ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ଅର୍ଥ ଡେ। ତାପାୟନ ବୃଦ୍ଧି ପାଉଥିବାରୁ ସଚେତନ ହେବାକୁ ଆହ୍ୱାନ। ସେପଟେ ପୁରୀରେ ବାଲୁକା କଳା ମାଧ୍ୟମରେ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବାକୁ ସଚେତନତା।